କ'ଣ ଆପଣ ଜାଣିଛନ୍ତି, ଏହି ଫଟୋରେ ଯିଏ ଅଛି ସେ ଜଣେ ବାପା ବି ଆଉ ଜଣେ ମା ବି, ମାନେ ସେ ଦୁନିଆର ଜଣେ ଏମିତି ଗୋଟେ ପୁରୁଷ ଯିଏକି ଗୋଟେ ଛୁଆକୁ ଜନ୍ମ କରିଛି। କ'ଣ ଆପଣ ଏହା ଜାଣିଛନ୍ତି, ସ୍କର୍ପିଅନ୍ ପଏଜନ୍ ମାନେ ବିଛା କଙ୍କଡ଼ାର ବିଷର ମୂଲ୍ୟ କେତେ ଟଙ୍କା? ଯଦି ଆପଣ ଏହି ବିଷୟରେ ଜାଣିଯିବେ, ତାହେଲେ ସବୁ କାମଧନ୍ଦା ଛାଡ଼ିକି ହାତ ଧୋଇକି ଆପଣ ଏମାନଙ୍କ ପଛରେ ଲାଗିଯିବେ। କ'ଣ ଆପଣ ଏହା ବି ଜାଣିଛନ୍ତି, ଇଣ୍ଡୋନେସିଆର ଜଣେ ବ୍ୟକ୍ତି ଛୁଟିରେ 14 ଦିନ ପାଇଁ ବାହାରକୁ ବୁଲିବାକୁ ଯାଇଥିଲା। ସେ ଯିବା ଆଗରୁ ତାର ସାତଟି ପୋଷା କୁକୁରକୁ ଖାଇବା ପିଇବାକୁ ନ ଦେଇ ଘର ପଛପଟେ କବାଟ ଦେଇ ଚାଲିଗଲା। ସେ କୁକୁରମାନଙ୍କର ଭୋକ ଏତେ ବଢ଼ିଗଲା ଯେ ଯେବେ ସେ ଲୋକ ଛୁଟିରୁ ଫେରି ଘରକୁ ଆସିଲା, ତାପରେ ତା ସହିତ କ'ଣ ଘଟିଲା ଆପଣ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ଏପିସୋଡ଼ରେ ଆପଣ ଏମିତି କିଛି ଟପିକ୍ ବିଷୟରେ ଜାଣିବେ, ଯାହାକୁ ଦେଖିଲା ପରେ ଆପଣଙ୍କର ଚେହେରାର ରଙ୍ଗ କିଛି ଏଭଳି ଦେଖାଯିବ। ନମସ୍କାର ୟୁଟ୍ୟୁବ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ କିଛି ନୂଆ କଥାରେ। ତ ଟାଇମ୍କୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 10। ଜୁନ୍ 29, 2008ରେ ଏମିତି ଗୋଟେ ଚମତ୍କାର ହେଲା, ସାରା ପୁରୁଷ ଜାତିର ଇତିହାସରେ ଆଉ ଗୋଟେ ଅଧ୍ୟାୟଟି ସୃଷ୍ଟି ହୋଇଗଲା। ଏରିଜୋନାରେ ରହୁଥିବା ଥମସ୍ ନାମକ ଜଣେ ବ୍ୟକ୍ତି 29 ବର୍ଷରେ ଗୋଟେ ଝିଅକୁ ଜନ୍ମ କରି ସାରା ଦୁନିଆକୁ ଏହା ଦେଖାଇଦେଲେ ଯେ ଜଣେ ପୁରୁଷ ବି ଏହା କରିପାରେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ଥମସ୍ ଗୋଟେ ନୁହେଁ, ତିନୋଟି ପିଲାକୁ ଜନ୍ମ କରିଛନ୍ତି। 1979ରେ ଯେତେବେଳେ ଥମସ୍ ଜନ୍ମ ହେଲେ, ତ ସେ ସେତେବେଳେ ଗୋଟେ ଝିଅ ଥିଲେ। କିନ୍ତୁ 2002 ମସିହାରେ ସେ ତାଙ୍କର ଜେଣ୍ଡର ଟ୍ରାନ୍ସଫର୍ମେସନ୍ କରେଇ ଝିଅରୁ ପୁଅ ହେଇଗଲେ, ମାନେ ସେ ତାଙ୍କର ଲିଙ୍ଗ ପରିବର୍ତ୍ତନ କରେଇଲେ। ଦିଦିକୁ ଭାଇନା ହେବାକୁ ବହୁତ ଇଚ୍ଛା ଥିଲା, ସେଥିପାଇଁ ଝିଅରୁ ପୁଅ ହେଇଗଲେ। ଥମସ୍ ଏବେ ତିନୋଟି ପିଲାର ବାପା ବି ଆଉ ଜଣେ ମା ବି। ଏହା ସତ୍ତ୍ୱେ ସେ ଜଣେ ପବ୍ଲିକ୍ ସ୍ପିକର ଏବଂ ଜଣେ ଆଡ଼ଭୋକେଟ୍ ବି। ନମ୍ବର 9। ଆପଣ ବାହାରେ କେତେ ଟଙ୍କା ଦେଇ ଗୋଟେ ପିଇବା ପାଣି ବୋଟଲ କିଣୁଥିବେ? 10 ଟଙ୍କା, 20 ଟଙ୍କା, ଆଉ ଅଧିକ ହେଲେ 40 ଟଙ୍କା। କିନ୍ତୁ ବିରାଟ କୋହଲି ପିଉଥିବା ଗୋଟେ ଲିଟର ପାଣିର ମୂଲ୍ୟ 600 ଟଙ୍କା।
ବାଳ ନା।
ଆଉ 200 ଟଙ୍କା ମିଶାଇଲେ ଆମ ଘର ପାଇଁ ଚାଉଳ ପ୍ୟାକେଟ୍ ଗୋଟେ ଆସିଯିବ। ନମ୍ବର 8। ଭଗବାନ ଘୁଷୁରୀକୁ ଏମିତି ଗୋଟେ ଅଭିଶାପ ଦେଇଛନ୍ତି ଯେ ସେ କେବେ ବି ତା ଲାଇଫରେ ଆକାଶରେ ଥିବା ଜହ୍ନକୁ ଚାହିଁ ତା ଗାର୍ଲଫ୍ରେଣ୍ଡ ପାଇଁ ଏ ଗୀତଟି ଗାଇପାରିବ ନାହିଁ।
ଜହ୍ନରେ ତତେ ପୁନେଇ ରାଣ ଜହ୍ନ।
ମାନେ ଘୁଷୁରୀ କେବେ ବି ଆକାଶରେ ଥିବା ଜହ୍ନକୁ ଦେଖିପାରିବ ନାହିଁ। ନମ୍ବର 7। ଆପଣ ଜାଣିଛନ୍ତି ଇଣ୍ଡିଆର ପପୁଲେସନ୍ କେତେ? ମାନେ ବର୍ତ୍ତମାନ ଆମ ଭାରତର ଜନସଂଖ୍ୟା କେତେ? 163,42,50,522 ଜଣ ଲୋକ ବର୍ତ୍ତମାନ ଆମ ଭାରତରେ ରୁହନ୍ତି।
ଗନ୍ଧେଇଲା ରେ, ଆଉ ଖାଇବାକୁ ମିଳିବ କୋଉଠୁ?
ଆପଣ ଜାଣିଛନ୍ତି ଆମ ଓଡ଼ିଶାର ଜନସଂଖ୍ୟା କେତେ? 4,30,60,321 ଜଣ ଲୋକ ବର୍ତ୍ତମାନ ଆମ ଓଡ଼ିଶାରେ ରୁହନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଏସବୁ କହିବା ଭିତରେ ଆଉ 200ରୁ 300 ଜଣ ଛୁଆଙ୍କ ଜନ୍ମ ହେଇସାରିଥିବ। ନମ୍ବର 6। ଗୋଟେ ଜାମ୍ବୋଜେଟ୍ ପ୍ଲେନ୍ରେ ଏତେ ଫ୍ୟୁଲ୍ ଥାଏ ଯେ ଯଦି ସେଇ ଫ୍ୟୁଲ୍କୁ ଆପଣ ନିଜର କାର୍ରେ ବ୍ୟବହାର କରିବେ, ତାହେଲେ ଆପଣ ପୁରା ଦୁନିଆର 2ରୁ 3 ଚକର ବୁଲିପାରିବେ। ନମ୍ବର 5। ଆପଣମାନେ ବିଛା କଙ୍କଡ଼ାକୁ ଦେଖିବା ମାତ୍ରେ ମାରିଦିଅନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ସେମାନଙ୍କର ବିଷ କେତେ ମୂଲ୍ୟବାନ। ଗୋଟେ ଗ୍ୟାଲନ୍ ସ୍କର୍ପିୟନ୍ ପଏଜନ୍ର ମୂଲ୍ୟ $39 ମିଲିୟନ, ମାନେ ପାଖାପାଖି 4 ଲିଟର ବିଛା କଙ୍କଡ଼ାର ବିଷର ମୂଲ୍ୟ 280 କୋଟି ଟଙ୍କା। ଏଥର ମୁଁ ୟୁଟ୍ୟୁବ୍ ଛାଡ଼ି ଏମାନଙ୍କୁ ପାଳିବା ଆରମ୍ଭ କରିଦେବି। ଆପଣମାନେ ବି ଏମାନଙ୍କ ପଛରେ ଲାଗିଯାଆନ୍ତୁ। ନମ୍ବର 4। ମୋନାକୋ କଣ୍ଟ୍ରି ଦୁନିଆର ଦ୍ୱିତୀୟତମ ସବୁଠାରୁ ଛୋଟ ଦେଶ। ଏହି ଦେଶ ମାତ୍ର 2.3 କିଲୋମିଟର ଏରିଆ ଭିତରେ ରହିଛି। ଏହି ଦେଶ ଏତେ ଛୋଟ ଯେ ଯଦି ଆପଣ ଚାଲିକି ଯିବେ, ତାହେଲେ 2 ଘଣ୍ଟା ଭିତରେ ପୁରା ଦେଶକୁ ବୁଲି ଆସିଯିବେ। ନମ୍ବର 3। କ'ଣ ଆପଣ ଜାଣିଛନ୍ତି ସବୁଠୁ ଅଧିକ ପ୍ରଶ୍ନ କାହାକୁ ପଚରାଯାଏ? କେଉଁ ଶିକ୍ଷକଙ୍କୁ ନା, ନିଜ ମାଆକୁ। ୟୁନାଇଟେଡ୍ କିଙ୍ଗଡମ୍ର ଗୋଟେ ରିସର୍ଚ୍ଚରେ ଏହା ଜଣାପଡ଼ିଲା ଯେ ଛୋଟ ପିଲାମାନେ ତାଙ୍କର ମାଆଙ୍କୁ ଗୋଟେ ଦିନରେ 200ରୁ 300 ପ୍ରଶ୍ନ ପଚାରିଥାନ୍ତି। ସେମାନେ ପଚାରିଥିବା ପ୍ରଶ୍ନ ମଧ୍ୟରୁ କିଛି ପ୍ରଶ୍ନ କାମର ଥାଏ ଏବଂ ଆଉ କିଛି ପ୍ରଶ୍ନର ମୂଲ୍ୟ ନଥାଏ, ମାନେ ବେକାର ହୋଇଥାଏ। ତଥାପି ମାଆମାନେ ସେସବୁ ପ୍ରଶ୍ନର ଉତ୍ତର ଦେଇ ନିଜ ପିଲାର ମନକୁ ସନ୍ତୁଷ୍ଟ କରିଥାନ୍ତି। କିନ୍ତୁ ସେଇ ପିଲା ବଡ଼ ହେଲା ପରେ ଯଦି ତାଙ୍କ ମା କୌଣସି ପ୍ରଶ୍ନକୁ 2ରୁ 3 ଥର ପଚାରି ଦିଅନ୍ତି, ତାହେଲେ ସେ ପିଲାଟି ରାଗିଯାଏ। ବାଃ, ଆମର ବି କର୍ତ୍ତବ୍ୟ ରହିଛି ଆମ ମା ବାପାଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା। ନମ୍ବର 2, କୁକୁର ଖାଇଲା ନିଜ ମାଲିକକୁ। ଇଣ୍ଡୋନେସିଆରେ ରହୁଥିବା ଏଣ୍ଡ୍ରେ ନାମକ ଜଣେ ବ୍ୟକ୍ତି ଛୁଟିରେ 14 ଦିନ ପାଇଁ ବାହାରକୁ ବୁଲିବାକୁ ଯାଇଥିଲା। ସେ ଯିବା ଆଗରୁ ତାର ସାତଟି ପୋଷା କୁକୁରକୁ ଖାଇବା ପିଇବାକୁ ନ ଦେଇ ଘର ପଛପଟେ କବାଟ ଦେଇ ଚାଲିଗଲା। ସେ କୁକୁରମାନଙ୍କର ଭୋକ ଏତେ ବଢ଼ିଗଲା ଯେ ଯେବେ ସେ ଲୋକ ଛୁଟିରୁ ଫେରି ଘରକୁ ଆସିଲା, ତ ସେ ଲୋକକୁ ଦେଖି ସବୁ କୁକୁରମାନେ ବହୁତ ଖୁସି ହେଲେ। ଖୁସିର କାରଣ ଏହା ନୁହେଁ ଯେ ତାଙ୍କ ମାଲିକ ଫେରି ଆସିଛି ବୋଲି। ସେମାନେ ଖୁସି ଏଥିପାଇଁ ହେଲେ ଯେ ସେମାନଙ୍କୁ କିଛି ଖାଇବାକୁ ମିଳିଗଲା। ଏଣ୍ଡ୍ରେ ଯେତେବେଳେ କବାଟ ଖୋଲି ଭିତରକୁ ଆସିଲେ, ତ 14 ଦିନ ହେଲା ଭୋକରେ ଥିବା ସାତଟି କୁକୁର ଏଣ୍ଡ୍ରେ ଉପରକୁ ଆକ୍ରମଣ କରିଦେଲେ। ଏଣ୍ଡ୍ରେଙ୍କର ପଡ଼ୋଶୀ ଯେତେବେଳେ ଏଣ୍ଡ୍ରେଙ୍କର ବ୍ୟାଗ୍ ଘର ବାହାରେ ଦେଖି ଏଣ୍ଡ୍ରେଙ୍କର ଘର ଭିତରକୁ ଆସିଲେ, ତ ସେ ଦେଖିଲେ ଯେ ସାତଟି କୁକୁର ମିଶି ଏଣ୍ଡ୍ରେଙ୍କୁ ଜିଅନ୍ତା ଖାଉଛନ୍ତି। ଏଣ୍ଡ୍ରେ ମରିବା ଆଗରୁ ତାଙ୍କ ପଡ଼ୋଶୀଙ୍କୁ ବାସ୍ ଏଇ ଗୋଟେ କଥା କହିଲେ କି କୁକୁରମାନଙ୍କୁ କେବେ ବି ଭୋକରେ ରଖିବ ନାହିଁ। ନମ୍ବର 1, ଆପଣମାନେ ବହୁତ ନାଁ ଶୁଣିଥିବେ ଏବଂ ସେଇ ନାଁ ଗୁଡ଼ିକୁ କହି ବି ପାରୁଥିବେ, କିନ୍ତୁ ଜଣେ ଏମିତି ବ୍ୟକ୍ତି ଅଛି ଯାହାର ନାଁ ତା ପରିବାରକୁ ଛାଡ଼ିଦେଲେ ଆଉ କେହି ବି କହିପାରନ୍ତି ନାହିଁ। ତ ନାଁ ଶୁଣିକି କମେଣ୍ଟରେ ଲେଖିବା ପାଇଁ ରେଡ଼ି ହେଇଯାଆନ୍ତୁ।
So what is your name?
My name na Ovuvue Enyetuenwe Ugbemugbe Osas.
ଯଦି ନାଁଟାକୁ ବୁଝିପାରିଲେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏସବୁ ଟପିକ୍ରୁ ମୋର ଫେଭରେଟ୍ ସେ ବିରାଟ କୋହଲିର ପାଣି ବୋଟଲ। ଆପଣମାନଙ୍କର କେଉଁଟା ଫେଭରେଟ୍, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଜିର ଲାଇକ୍ ଏମ୍ ହେଉଛି 950 ଲାଇକ୍। ମୁଁ ଜାଣିଛି ଆପଣମାନଙ୍କ ପାଇଁ ଏଇଟା କୌଣସି ବଡ଼ କଥା ନୁହେଁ, ତ ଲାଇକ୍ ମାରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।